ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଗୋଟେ ମଜେଦାର ଚଟପଟା ରେସିପି, ଯେଉଁଥିରେ କି ଆପଣ ବନେଇ ପାରିବେ ଦୁଇଟା ଦୁଇଟା ଯଦି ଆପଣଙ୍କର ଭେଜିଟେବୁଲ୍ସ ଘରେ ଅଛି, ତାକୁ ଆପଣ ନେଇକି କିଭଳି ଏକ ଟେଷ୍ଟି ଚଟପଟା ରେସିପି ବନେଇବେ। ତ ଚାଲନ୍ତୁ, ଆଜି ଆମେ ବନେଇବା ଏ ରେସିପିକୁ। ତ ଏଇ ରେସିପିର ଇନଗ୍ରିଡ଼ିଏଣ୍ଟ ମାତ୍ର କେବଳ ଦୁଇଟା ଭେଜିଟେବୁଲ୍ସ। ତ ଚାଲନ୍ତୁ, କ'ଣ କ'ଣ ଦୁଇଟା ଭେଜିଟେବୁଲ୍ସ ମୁଁ ନେଇଛି ଆପଣଙ୍କୁ ଦେଖାଉଛି। ତ ଫାର୍ଷ୍ଟ ରହିଛି ଭେଣ୍ଡି ଆଉ ସେକେଣ୍ଡ ରହିଛି ବାଇଗଣ। ତ ଭେଣ୍ଡିକୁ ଆପଣ ଯଦି ମିଡ଼ିୟମ୍ ସାଇଜ୍ର ଭେଣ୍ଡି ନେଉଛନ୍ତି, ଯେମିତି ମୁଁ ନେଇଛି, ତାକୁ ଆପଣ କ'ଣ କରିବେ ନା ବହୁତ ଲମ୍ବା ଲମ୍ବା ରଖିବେ। ଯଦି ଆପଣଙ୍କ ଭେଣ୍ଡି ବହୁତ ଲମ୍ବା ହେଇଥାଏ, ତାହେଲେ ଆପଣ ତାକୁ ଦୁଇ ଭାଗରେ କାଟିଦେବେ। ତାପରେ ମୋର ଏଠି ମାନେ ମିଡ଼ିୟମ୍ ସାଇଜ୍ର ଭେଣ୍ଡି, ତ ସେଥିପାଇଁ ମୁଁ ତା'ର ଫାଷ୍ଟ ଉପର ପଟ ତଳ ପଟ କାଟି ଦେଉଛି ଏମିତି। ତାପରେ ଆମେ ବାଇଗଣକୁ କାଟିବା। ସବୁ ଜିନିଷକୁ ମୁଁ ଏଠି ଲମ୍ବା ସାଇଜ୍ରେ କାଟୁଛି, କାହିଁକିନା ଖାଇଲା ବେଳେ ବି ତା ଟେଷ୍ଟଟା ସେମିତି ଲାଗିବ। ତ ମାନେ ପରିବା କାଟିବାର ବି ମାନେ ଗୋଟେ ଟେକ୍ନିକ୍ସ ଥାଏ, ଯେଉଁଥିରେ କି ଖାଇବାଟା ଟେଷ୍ଟ ବି ସେମିତି ବଢ଼ିଥାଏ। ତାପରେ ଭଲସେ ଆମେ କ'ଣ କରିବା, ଦୁଇଟା ବାଇଗଣକୁ କାଟିଦେବା। ବାଇଗଣ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବା, ପାଣିରେ ରଖିବେ, ନହେଲେ ବାଇଗଣ ରେଡ଼୍ ପଡ଼ିଯିବ। ତ ବାଇଗଣ ଆଉ ଭେଣ୍ଡିକୁ, ଭେଣ୍ଡି ଧୋଇକି କାଟିବେ, କାହିଁକିନା ଭେଣ୍ଡି ପାଣି ରଖିଲେ ଲାଳୁଆ ହେଇଯିବ। ତ ବାଇଗଣକୁ ଫାଷ୍ଟ ଆମେ କ'ଣ କରିବା, ପାଣିରେ ରଖିଦେବା ଯେତେ ପର୍ଯ୍ୟନ୍ତ ଆମେ ନେକ୍ସଟ ଷ୍ଟେପ୍କୁ ନ ଯାଇଛେ। ତ ଭଲସେ ପାଣିରେ ଡିପ୍ କରିନେବେ ଆଉ ଟିକେ ସମୟ ପରେ ତାକୁ କାଢ଼ି ନେବେ। ତାପରେ ଗୋଟେ କଢ଼େଇ ନେଇନେବା, ସେଥିରେ ଡାଲି ମାନେ ପକାଇବା ସୋରିଷ ତେଲ। ମୁଁ ସବୁ ରେସିପି ସୋରିଷ ତେଲରେ ବନାଏ। ତ ଇଏ ରେସିପି ହେଉଛି ଆମର ଡେଲି ରେସିପି, ମୁଁ ଆମ ଘରେ ଯାହା ବନାଇଛି ତାର ରେସିପି ପାର୍ଟ 1। ତ ଏଇଭଳି ଗୋଟେ ସିରିଜ୍ ମୁଁ ନେଇକି ଆସିବି, ଯେଉଁଥିରେ କି ଆମ ଘରେ କ'ଣ ଡେଲି ଡେଲି ବନାହେଉଛି ତାର ପାର୍ଟ ୱାଇଜ୍ ମୁଁ ଆପଣଙ୍କୁ ସେୟାର କରିବି, ଯାହାଫଳରେ ଆପଣମାନେ ଜାଣିପାରିବେ ଆମ ଘରେ ଆକ୍ଚୁଆଲି କ'ଣ ବନାଯାଏ। ଯଦି ଆପଣଙ୍କ ଘରେ କିଛି ଏମିତି ଅଲଗା ଅଲଗା ପ୍ରକାରର ବନାଯାଉଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତାପରେ ଗୋଟେ ମିକ୍ସର ନେଇ ନେବା, ଭଲସେ ଆମେ ମସଲା ବନେଇବା। ଆର ଜିରା ସୋରିଷ ନେଇଛି ମୁଁ ଏଠି, ମାନେ ଯେଉଁ ହଳଦିଆ କଲର୍ ସୋରିଷ ସେଇଟା ନେଇଛି। 3ରୁ 4ଟି ଲାଲ ମିର୍ଚ, ତାକୁ ଏଭଳି ପାଉଡ଼ର ବନେଇନେବା। ତାପରେ ଅଳ୍ପ ପାଣି ଦେଇକି ତାକୁ ଆପଣ କ'ଣ କରିବେ ନା ପେଷ୍ଟ ବନେଇଲେ ବଢ଼ିଆ ଫାଇନ୍ ପେଷ୍ଟ ବନିଯିବ। କିଛି ସମୟ ପରେ ଦେଖିବେ, ଦେଖନ୍ତୁ, ଏଇଭଳିଆ ପ୍ରକାର ଏକ ବଢ଼ିଆ ସା ପେଷ୍ଟ ହେଇଛି। ଏବେ ଆମେ ବାଇଗଣ ଆଉ ଭେଣ୍ଡିକୁ ଭାଜିବା ପାଇଁ ରଖିଥିଲେ, ତ ଯାହାଫଳରେ ଭେଣ୍ଡି ବାଇଗଣ ଦେଖନ୍ତୁ ବଢ଼ିଆ କଲର୍ ଆସିଛି ଭେଣ୍ଡିର, ଆଉ ବାଇଗଣର ବି ବହୁତ ହି ବଢ଼ିଆ କଲର୍ ଆସିଛି। ଆଉ ଏଇଭଳି ଷ୍ଟେଜ୍ରେ ଆପଣଙ୍କୁ ସିଝେଇବାର ଅଛି, ବେଶୀ ସିଝେଇବା ନାହିଁ, ନହେଲେ ଭାଙ୍ଗିଯିବ। ତାପରେ ହାଲକା ହଳଦୀ ପାଉଡ଼ର ଦେଇଦେବା। ଫାଷ୍ଟ ମୁଁ ଲୁଣ ପକାଇ ଦେଇଥିଲି, ତ ଆପଣ ଚାହିଁଲେ ଲୁଣକୁ ଏବେ ବି ପକାଇ ପାରିବେ, କିନ୍ତୁ ଲୁଣ ପକାଇଲେ କ'ଣ ହେବ, ଜଲ୍ଦି ସିଝିଯିବ ବୋଲି ମୁଁ ପକାଇଥିଲି। ତାପରେ ଖୁବ୍ ସାରା ଆମେ ପକାଇବା ତେନ୍ତୁଳିର ରସ, ମାନେ ଇମଲିକା ରସ। ତାପରେ ଆମେ ଏଥିରେ ଦେଇଦେବା ବହୁତ ସାରା ଯେଉଁ ମସଲା ଆମେ ପେଷ୍ଟ ବନେଇଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଟିକେ ହାଇ କରିନେବେ। ତାପରେ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲସେ ମସଲାକୁ ମାନେ ସିଝିବା ଯାଏଁ, ମସଲା ସିଝିବା ଯାଏଁ ଭଲସେ ରାନ୍ଧି ନେବେ। ତ ଆପଣ ଏଠି ଦେଖନ୍ତୁ, ମସଲାର ଗ୍ରେଭିଟା ବହୁତ ବହଳିଆ ହେଇଛି। ଆପଣ ଯଦି ୟାକୁ ଏଇଭଳି ପ୍ରକାର ଖାଆନ୍ତି, ତାହେଲେ ଆଉ ପାଣି ଦେବେନି। ଗ୍ରେଭି ଗ୍ରେଭି ଯଦି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆଉ ପାଣି ଦେବେନି। କିନ୍ତୁ ମୁଁ ୟାକୁ ଆଉ ଟିକେ ପତଳା କରିଦେବି, ତ ସେଥିପାଇଁ ଏଥିରେ ମୁଁ ପାଣି ଆଡ଼୍ କରୁଛି ପାଖାପାଖି ହାଫ୍ କପ୍। ତା ଫଳରେ କ'ଣ ହେବ, ଆକ୍ଚୁଆଲି ଏଇ ରେସିପିକୁ ଭାତ ସହିତ ଖାଇଲେ ହିଁ ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ମୁଁ ଆକୁ ପାଣିଆ କନସିଷ୍ଟେନ୍ସିରେ ରଖୁଛି। ତ ଦେଖନ୍ତୁ, ଗୋଟେ ବଏଲ୍ ଆସିଲା ଯେ ଆପଣ ଆକୁ ସିଝେଇବାକୁ ପଡ଼ିବ। ତାପରେ ଉପରୁ ମୁଁ ପକାଇଦେବି ଟିକେ ଲଙ୍କା ଗୁଣ୍ଡ, ଯାହାଫଳରେ କି ଲଙ୍କାର ଟେଷ୍ଟ ଆସେ। କିନ୍ତୁ ଲଙ୍କା ଗୁଣ୍ଡ ପକାଇବା ଧ୍ୟାନ ରଖିବା, ଆମେ ଫାଷ୍ଟରୁ ମସଲା ପେଷ୍ଟରେ ଲଙ୍କା ପକାଇଥିଲେ। ଯଦି ଆପଣ ଲଙ୍କା ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଆକୁ ସ୍କିପ୍ କରିବେ, ଏ ଷ୍ଟେପ୍କୁ ସ୍କିପ୍ କରିବେ। ତାପରେ ଭଲସେ ବଏଲ୍ ହେଇଗଲା ପରେ ଆମେ ସୁଗାରକୁ ଦେଇଦେବା। ଏଠି ମୁଁ 3 ଟି ସ୍ପୁନ୍ ସୁଗାର ପକାଉଛି, ଚିନି ପକାଉଛି, ଯାହାଫଳରେ କ'ଣ ହେବ, ଯେଉଁ ଖଟାର ବହୁତ ଖଟା ହେଇଯାଇଥିବ, ତା ଖଟା ମିଠାର ବଢ଼ିଆ ବାଲାନ୍ସ ହେଇଯିବ। ଯଦି ଆପଣଙ୍କୁ ଟିକେ ମିଠା ପସନ୍ଦ, ତାହେଲେ ଆଉ ଟିକେ ବି ଚିନି ଏଥିରେ ଆଡ଼୍ କରିପାରିବ। ତ ଇଏ ବନିଗଲା ଆମର ବଢ଼ିଆ ସେ ଟେଷ୍ଟି ସା ଭେଣ୍ଡି ଆଉ ବାଇଗଣର ଖଟା। ବହୁତ ହି ବହୁତ ହି ବଢ଼ିଆ ଲାଗିଥାଏ। କେବେ ଯଦି ଆପଣ ଟ୍ରାଏ କରିନାହାନ୍ତି, ତାହେଲେ ଏଇ ରେସିପିକୁ ନିହାତି ଟ୍ରାଏ କରିବେ। ମାତ୍ର ଦୁଇଟା ଭେଜିଟେବଲ୍ସରେ ବନିଯାଇଛି। ପାଣି ମୁଁ ଆଉ ଟିକେ ଦେଇଦେଲି, କାହିଁକିନା ମୋତେ କମ୍ ଲାଗିଲା ପାଣି। ତ ଏଇଭଳି ପ୍ରକାରର ୟାକୁ ବନେଇ ନେବା। ୟାପରେ ପକାଇବା ଆମେ ୟାକୁ କ'ଣ କରିବା, ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ବାଉଲକୁ ଟ୍ରାନ୍ସଫର୍ କରିସାରିଲା ପରେ ଆମେ ଚାଲନ୍ତୁ ଆର ଫାଇନାଲ୍ ଷ୍ଟେପ୍ ଦେବା। ଫାଇନାଲ୍ ଷ୍ଟେପ୍ରେ ରହିଛି ଆର ତଡ଼କା। ତଡ଼କା ବନେଇବା ପାଇଁ ଆପଣ ଗୋଟେ କଢ଼େଇରେ ଖୁବ୍ ସାରା ସୋରିଷ ତେଲ ଦେଇଦେବେ। ତାପରେ ଦେଇଦେବେ ଫୁଟଣ, ଯେଉଁଟାକି ସମସ୍ତଙ୍କ ଘରେ ଥାଏ। ଫୁଟଣ ହାଲକା ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା ମାନେ ୟାକୁ କ'ଣ ଛେଚା ହୋଇଥିବା ରସୁଣ। ତାପରେ ଭଲସେ ଆମେ ରସୁଣକୁ ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ଭାଜିବା ନାହିଁ। ହାଲକା ହାଲକା ଭାଜି ହେଇଗଲା ପରେ ଆମେ ଏଥିରେ ପକାଇଦେବା ଭୃସଙ୍ଗ ପତ୍ର ଖୁବ୍ ସାରା।
ତାପରେ ଭଲସେ ଏବେ ଆମେ ସବୁ ଜିନିଷକୁ ଭାଜି ନେବା। ଭାଜି ହୋଇଗଲା ପରେ ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣ କ'ଣ କରିବେ, ରେସିପିରେ ପକାଇଦେବେ। ଏଭଳି ପ୍ରକାର ବଢ଼ିଆ ଚଡ଼ଚଡ଼ ସାଉଣ୍ଡ ହେବା ଦରକାର, ନହେଲେ ଜଣାପଡ଼ିବନି ତଡ଼କାଟା ଠିକ୍ ହେଇଛି କି ନାହିଁ। ତାପରେ ଭଲସେ ଦେଖନ୍ତୁ, ଏବେ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ଆପଣ ଆକୁ ବହୁତ ହି ଆସାନୀ ସେ ଷ୍ଟୋର୍ କରିକି ରଖିପାରିବେ, 2ରୁ 3 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଏଇ ଖଟା ମ୍ୟାକ୍ସିମମ୍ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ ଫ୍ରିଜ୍ରେ ରଖିକି ଖାଇପାରିବେ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ରେସିପି ସହିତ ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ। Thank you so much.